ଯେ ମାନ୍ୟବର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଯେଉଁ ପ୍ରଶ୍ନ ଉଠେଇ ଆସୁଛନ୍ତି, ବିଶେଷ ଭାବେ 5T କୁ ଏବଂ 5T ସଚିବ ଭି.କେ. ପାଣ୍ଡିଆନକୁ ଟାର୍ଗେଟ କରିବାକୁ ଯାଇକି ଜୟନାରାୟଣ ବାବୁ ବିଧାନସଭାର ପବିତ୍ର ଗୃହରେ ଯେତେ ଗୁଡ଼ିଏ ପ୍ରଶ୍ନ ଆଜି ଯାଏ କରିଛନ୍ତି, ଏ ପ୍ରଶ୍ନ ପଚାରିବାର ଜୟନାରାୟଣ ବାବୁଙ୍କର ଅଧିକାର ନାହିଁ। ଏଇଥିପାଇଁ ଦର୍ଶକ ବନ୍ଧୁ, ଜୟନାରାୟଣ ବାବୁ ହେଉଛନ୍ତି ଅପରାଧ ଏବଂ ଅପରାଧିକ ତତ୍ତ୍ୱ ସହିତ ଜୟନାରାୟଣ ବାବୁ ବିଶ୍ୱାସ କରନ୍ତି। ଅର୍ଥାତ୍ ଗୋଟେ କଥା ସ୍ପଷ୍ଟ ଭାବେ ଦର୍ଶକ ବନ୍ଧୁ ମୁଁ କହିବା ପାଇଁ ଚାହେଁ ଯେ କ୍ରାଇମରେ ପିଜି କରିଥିବା ଜୟନାରାୟଣ ବାବୁ 5Tର ତତ୍ତ୍ୱକୁ ବୁଝିବା ଅସମ୍ଭବ।
ନା, ସମ୍ଭବପର ନୁହଁ।
ତାଙ୍କୁ ଯେତେ ବୁଝେଇଲେ ବି
ନିଶ୍ଚିତ ଭାବେ ବୁଝିପାରିବେ।
ଜୟନାରାୟଣ ବାବୁ ବୁଝିପାରିବେ ନାହିଁ। ମୁଁ ସେଇଥିପାଇଁ ଦର୍ଶକ ବନ୍ଧୁ କହୁଛି ଯେ ଶାସକ ଦଳ ପକ୍ଷରୁ ଜୟନାରାୟଣ ବାବୁଙ୍କୁ ବୁଝେଇବାକୁ ପ୍ରୟାସ କରାଯାଉଛି। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା, 5T ଜରିଆରେ ଓଡ଼ିଶାର ଏଇସବୁ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଏସବୁ ବାବଦରେ ଶାସକ ଦଳ ଯେତେ ବୁଝେଇବାକୁ ଚେଷ୍ଟା କଲେ ମଧ୍ୟ ଜୟନାରାୟଣ ବାବୁ ବୁଝିବାକୁ ନାରାଜ। ଦର୍ଶକ ବନ୍ଧୁ, ଏଇଥିପାଇଁ ଜୟନାରାୟଣ ବାବୁ ବୁଝିବାକୁ ନାରାଜ, କାରଣ ଜୟନାରାୟଣ ବାବୁଙ୍କ ଚିନ୍ତାଧାରା ସମ୍ପୂର୍ଣ୍ଣ ଅଲଗା। ଆପଣ ଦେଖନ୍ତୁ, ବିଧାନସଭାର ଗୃହ ଭିତରେ କହିଲେ ଯେ ଯେତେ ଗୁଡ଼ିଏ ସବୁଜ ରଙ୍ଗର ସ୍କୁଲ ହେଇଛି ତା ପାକିସ୍ତାନ ଭଳି ଦେଖାଯାଉଛି। ଯଦି ଜୟନାରାୟଣ ବାବୁଙ୍କୁ ସବୁଜ ରଙ୍ଗ ପାକିସ୍ତାନ ଭଳି ଦେଖାଯାଉଛି, ତାହେଲେ ଜୟନାରାୟଣ ବାବୁକୁ କିଏ ବୁଝେଇବ ଦର୍ଶକ ବନ୍ଧୁ?
ଦଙ୍ଗାକାରୀ ଦଳରେ ଅଛନ୍ତି, ସେମିତି ଚିନ୍ତାଧାରା ଆସିବ ସୁନୀଲ ବାବୁ।
କିନ୍ତୁ ସୁଧାଂଶୁ ବାବୁ, ଜାତୀୟ ପତାକାର ରଙ୍ଗ ମଧ୍ୟ ସବୁଜ, ଗଛର ରଙ୍ଗ ସବୁଜ। ସବୁଜ ହେଉଛି ସମସ୍ତଙ୍କର ପ୍ରିୟ ରଙ୍ଗ, କିନ୍ତୁ ସବୁଜ ରଙ୍ଗକୁ ପାକିସ୍ତାନ ସହିତ
ସୁନୀଲ ବାବୁ, ଯୋଉ ଦଳ ଦଙ୍ଗା ଉପରେ ବିଶ୍ୱାସ କରେ, ଯୋଉ ଦଳର ଜଣେ ମନ୍ତ୍ରୀ ଖୁଲମ ଖୁଲା ଏକଥାକୁ ଦିଲ୍ଲୀ ଦରବାରରେ କହୁଛନ୍ତି ଯେ ଗଦ୍ଦାରକୁ ଗୋଲି ମାରୋ, ତଥାପି ସେ ମନ୍ତ୍ରିମଣ୍ଡଳ ରହିପାରୁଛନ୍ତି, ସେଭଳି ଏକ ରାଜନୈତିକ ଦଳର ନେତାଙ୍କୁ ଆପଣ କଣ ଆଶା କରିବେ? ଜୟନାରାୟଣ ବାବୁ ମଧ୍ୟ ସେଇ ଉପାଦାନରେ ଗଠିତ ସୁନୀଲ ବାବୁ, ସେ ଉପାଦାନରେ ଗଢା।
ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହଉଛି ଯେ ଜଣେ ବ୍ୟକ୍ତି ଅପରାଧ ସହିତ ଏବଂ ଅପରାଧିକ ତତ୍ତ୍ୱକୁ ବିଶ୍ୱାସ କରୁଥିବା ବ୍ୟକ୍ତି କୁ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ନେତାର ଦାୟିତ୍ୱ ଦେଇଛି।
ଦୁର୍ଭାଗ୍ୟ।
ଏବଂ ଏହା ବାଦ ସୁଧାଂଶୁ ବାବୁ, ଯେଉଁଭଳି ଢଙ୍ଗରେ ଜୟନାରାୟଣ ବାବୁ 5T କୁ ସମାଲୋଚନା କରିବାକୁ ଯାଇକି ନିଜେ ସମାଲୋଚନାର ଶିକାର ହେଉଛନ୍ତି, ତା ବାଦ ବି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ବୁଝିପାରୁନାହାନ୍ତି ଯେ ଏହା ଦ୍ୱାରା ଭାରତୀୟ ଜନତା ପାର୍ଟିର କ୍ଷତି କ'ଣ ହେଉଛି। ଦର୍ଶକ ବନ୍ଧୁ, ମୁଁ ଆଜି ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଜୟନାରାୟଣ ମିଶ୍ରଙ୍କ ପାଇଁ ଭାରତୀୟ ଜନତା ପାର୍ଟି ବହୁ କ୍ଷତି ସହିବାକୁ ଯାଉଛି। କାରଣ ଜୟନାରାୟଣ ବାବୁ ଯେଉଁଭଳି ଭାବେ ନବୀନ ବାବୁଙ୍କ ଶାସନକୁ ସମାଲୋଚନା କରୁଛନ୍ତି, ନବୀନ ବାବୁଙ୍କ ପରିକଳ୍ପନାକୁ, ନବୀନ ବାବୁଙ୍କ ଚିନ୍ତାଧାରାକୁ ଉପରେ ପ୍ରଶ୍ନ ଉଠାଉଛନ୍ତି, ଏ ଚିନ୍ତାଧାରା ଏବଂ ପରିକଳ୍ପନାକୁ ନେଇକି ପ୍ରଶ୍ନ ଉଠାଇବା ଦ୍ୱାରା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ଆଘାତ ଦେଉଛି। ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ସୈତାନ ମୁହଁରେ ଯଦି ବେଦପାଠ ହବ ଏବଂ ସୈତାନକୁ ଯଦି ବେଦ ବାବଦରେ ବୁଝାଯିବ, ଦର୍ଶକ ବନ୍ଧୁ, ସୈତାନ ବୁଝିପାରିବେ ନାହିଁ। ମୁଁ ସ୍ପଷ୍ଟ ଭାବେ ଲଗାତାର ସମୟ ଧରିକି କହି ଆସୁଛି ଯେ ଜୟନାରାୟଣ ମିଶ୍ର ଯେଉଁଭଳି ଢଙ୍ଗରେ ବିଧାନସଭାରେ 5Tକୁ ସମାଲୋଚନା କରୁଛନ୍ତି, 5Tର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଉଛନ୍ତି, ଆଜି ପଚାରୁଛନ୍ତି 5T ପାଇଁ ଉତ୍ତରଦାୟୀ କିଏ ହେବ, ଉତ୍ତରଦାୟୀ କିଏ ହେବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ, ଏକଥା ଯଦି ଜୟନାରାୟଣ ବାବୁ ଏଯାଏ ଜାଣିନାହାନ୍ତି, କାହା ନେତୃତ୍ୱରେ ଓଡ଼ିଶାର ଶାସନ ଚାଲୁଛି ଏ ବାବଦରେ ଯଦି ଜୟନାରାୟଣ ବାବୁ ଅବଗତ ନୁହନ୍ତି, ସୁଧାଂଶୁ ବାବୁ, ଜୟନାରାୟଣ ବାବୁକୁ ବୁଝିବା କଷ୍ଟକର।